ତ ଫ୍ରେଣ୍ଡସ୍, SSC ଜିଡିରେ ଆପ୍ଲିକେସନ୍ ଷ୍ଟାଟସ୍ ଆସିଯାଇଛି, ତାର ଆଡମିଟ୍ କାର୍ଡ଼ ମଧ୍ୟ ଆସିଯାଇଛି। ତେବେ ଆପ୍ଲିକେସନ୍ ଷ୍ଟାଟସ୍, ଆଡମିଟ୍ କାର୍ଡ଼ ଆପଣ କେମିତି ଚେକ୍ କରିବେ ନିଜ ମୋବାଇଲରେ, ମୁଁ ସେଇଟା ଆପଣଙ୍କୁ ଶୋ କରାଉଛି। ଯେମିତିକି ଏଠି ରୋଲ୍ ନମ୍ବର ପିଲାର ଏବଂ ରେଜିଷ୍ଟ୍ରେସନ୍ ID, ତାଙ୍କର ନାଁ, ବାପା ନାଁ, ଡେଟ୍ ଅଫ୍ ବାର୍ଥ ରହୁଛି ଏବଂ ଡେଟ୍ ଅଫ୍ ଏକ୍ଜାମ୍, କେଉଁ ଡେଟ୍ରେ ଏକ୍ଜାମ୍ ଅଛି ଏବଂ କେତେଟାରେ ରିପୋର୍ଟିଂ ଟାଇମ୍ ଏବଂ କେଉଁ ସିଟିରେ ଏକ୍ଜାମ୍ ଅଛି। ତେବେ ଏଇଠି ଆପଣମାନେ କହିପାରନ୍ତି ଯେ ସାର୍, ଏହାର ପୁରା କମ୍ପ୍ଲିଟ୍ ଆଡମିଟ୍ କାର୍ଡ଼ ଆସୁନାହିଁ। ତେବେ କମ୍ପ୍ଲିଟ୍ ଆଡମିଟ୍ କାର୍ଡ଼ କେମିତି ଆପଣ ଡାଉନଲୋଡ୍ କରିବେ ଏବଂ ଷ୍ଟାଟସ୍ କେମିତି ଚେକ୍ କରିବେ ଏବଂ ଯଦି ବି ଆପଣଙ୍କର କୌଣସି କାରଣ ପାଇଁ ରିଜେକ୍ଟ ହେଇଥାଏ, ତେବେ ଏଇଠି ରିଜେକ୍ସନର କାରଣ ବି ଆପଣଙ୍କୁ ଶୋ କରାଇବ ଯେ ଆପଣଙ୍କର ରିଜେକ୍ଟ ହେଇଛି ବୋଲି। ଏଇଠି ଗୋଟେ ପିଲାର ରିଜେକ୍ଟ ହେଇଛି। ତ ଏଇଠି ରିଜେକ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ଏ ଆପ୍ଲିକେସନ ଇନକମ୍ପ୍ଲିଟ୍ ପାଇଁ ହିଁ ରିଜେକ୍ଟ ହେଇଛି। ତେବେ ସେ ଫର୍ମ ପକାଇଲା ବେଳେ ଆପ୍ଲିକେସନ ଇନକମ୍ପ୍ଲିଟ୍, ଯେମିତିକି ଫଟୋ ଦେଇନଥିବେ କିମ୍ବା କୌଣସି କିଛି ଫିଲ୍ଅପ୍ କରିନଥିବେ କିମ୍ବା ସେଥିରେ ପେମେଣ୍ଟ ଫି ଦେଇନଥିବେ, ତ ସେଥିପାଇଁ ସେ ପିଲାର ଏଠି ରିଜେକ୍ଟ ହେଇଛି। ଓକେ, ତେବେ ଏଇଟା କେମିତି ଆପଣ ଡାଉନଲୋଡ୍ କରିବେ, କେମିତି ନିଜେ ନିଜ ମୋବାଇଲରେ ଚେକ୍ କରିବେ, ମୁଁ ଆପଣଙ୍କୁ କହୁଛି। ସେଥିପାଇଁ ଆପଣ SSC official website visit କରିବେ। SSC official ୱେବସାଇଟ୍ରେ ମୋବାଇଲରେ ଯଦି ଭିଜିଟ୍ କରୁଛନ୍ତି, ଡାଇରେକ୍ଟ SSC ER ବି ଯାଇପାରିବେ, ନଚେତ ଆପଣ ଆଡମିଟ୍ କାର୍ଡ଼ ଉପରେ କ୍ଲିକ୍ କରିବେ। ଆଡମିଟ୍ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଇଷ୍ଟର୍ନ ରିଜିନ୍ ଉପରେ କ୍ଲିକ୍ କରିବେ। ତେବେ sscer.orgରେ ବି କ୍ଲିକ୍ କଲେ ବି ହେବ। ସେଠି ଆପଣ ଦେଖିବେ ଯେ ଷ୍ଟାଟସ୍ ପାଇଁ ନୋଟିସ୍ ଆସିଛି। ତେବେ ସେଇ ଷ୍ଟାଟସ୍ ପାଇଁ ଯେଉଁ ନୋଟିସ୍ ଆସିଛି, ସେ ଷ୍ଟାଟସ୍ ଉପରେ ଆପଣ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଇଣ୍ଟରଫେସ୍ ଶୋ କରିବ ଯେ ଏଠି ଆପଣଙ୍କର ରୋଲ୍ ନମ୍ବରଟା, ଆପଣ ରୋଲ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ ID ଦେଇପାରିବେ। ଦେଲା ପରେ ଆପଣ ଏଠି ସମ୍ ଅଫ୍ ଯେଉଁ କ୍ୟାପଚା ID 4 and 4 plus 4, ଏଇଠି ଆପଣ 8 ଏଇଠି ଦେଇକି ଆପଣ ନେକ୍ସଟ କଲେ ଆପଣଙ୍କର ଏଠି ଆଡମିଟ୍ କାର୍ଡ଼ ବା ଶୋ ହେବ। ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ଶୋ କରାଉଛି ଜଣେ ପିଲାର ଦେଇକି। ତେବେ ମୁଁ ଏଠି ଜଣେ ପିଲାର ରେଜିଷ୍ଟ୍ରେସନ ID ଦେଇଛି। ରେଜିଷ୍ଟ୍ରେସନ ID ଦେଇକି ତାପରେ ସମ୍ ଅଫ୍ ଯେଉଁଟା ଲେଖାଯାଇଛି ବା ସ୍ପାମ୍ ଚେକ୍ ଯେଉଁଟା ଲେଖାଯାଇଛି, ସେଇଟା ଫିଲ୍ଅପ୍ କରିକି ନେକ୍ସଟ କଲେ ବି ଆସିଯିବ। ନଚେତ ଆପଣଙ୍କର ନିଜର ନାଁ ଏବଂ ଡେଟ୍ ଅଫ୍ ବାର୍ଥ ଦେଇକି ନେକ୍ସଟ କଲେ ବି ଆସିଯିବ। ତେବେ ମୁଁ ଏଠି ନେକ୍ସଟ କଲେ ଦେଖିବେ ଆପଣଙ୍କୁ ଏମିତି ଏକ ଶୋ କରାଇବ। ତେବେ ଇନଷ୍ଟ୍ରକ୍ସନ ଶୋ କରାଇବ, ଆପଣ ସେଠି ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ତେବେ ଡାଇରେକ୍ଟ ଆସିଗଲା ଆପଣଙ୍କର ଏକ୍ଜାମ୍ ଡେଟ୍ଟି ଆସିଗଲା ଏବଂ ରିପୋର୍ଟିଂ ଟାଇମ୍ ଏବଂ କେଉଁ ସିଟିରେ। ତ ଆପଣମାନେ କହିପାରନ୍ତି ଯେ ଆପଣଙ୍କର ଆଡମିଟ୍ କାର୍ଡ଼ ସିଟିରେ କେଉଁ ଜାଗାରେ ହେବ, ତ ସେଇଟା ଆପଣଙ୍କର ଆଡମିଟ୍ କାର୍ଡ଼ରେ ଶୋ କରାଇବ। ଆଡମିଟ୍ କାର୍ଡ଼ ପାଇଁ ଆପଣଙ୍କୁ ଡାଇରେକ୍ଟ ଏଇ ଯେଉଁ ରୋଲ୍ ନମ୍ବର ଦେଖାଉଛି, ତେବେ ସେ ରୋଲ୍ ନମ୍ବର ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ବର୍ତ୍ତମାନ ରୋଲ୍ ନମ୍ବର ଉପରେ କ୍ଲିକ୍ କରିବା ପାଇଁ ଅପସନ୍ ଆସିନାହିଁ। ତେବେ ଆପଣ 2-4 ଦିନ ଛାଡ଼ିକି ହିଁ ଆପଣ ଚେକ୍ କରିବେ। ବର୍ତ୍ତମାନ ଆପ୍ଲିକେସନ ଷ୍ଟାଟସରେ ଆପଣ ଜାଣିପାରିଲେ ଯେ ଆପଣଙ୍କର କେଉଁ ଡେଟ୍ରେ ଅଛି ଏକ୍ଜାମ୍ ଏବଂ କେଉଁ ସିଟିରେ ଅଛି ଏକ୍ଜାମ୍। ଓକେ, ତ ଭିଡ଼ିଓ ସେୟାର କରିବେ ଆଉ ଏଇ ଡାଇରେକ୍ଟ ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେଉଛି। ତ ଆପଣମାନେ ନିଜେ ମଧ୍ୟ ଆପଣଙ୍କର ରୋଲ୍ ନମ୍ବର, ରେଜିଷ୍ଟ୍ରେସନ ID ଏସବୁ ଚେକ୍ କରିପାରିବେ ଏବଂ ଆଡମିଟ୍ କାର୍ଡ଼ ଚେକ୍ କରିପାରିବେ। ଓକେ, ତାପରେ ରହୁଛି କଥା, ଯେଉଁମାନଙ୍କର ରିଜେକ୍ସନ ହେଇଛି ବା ରିଜେକ୍ଟ ହେଇଛି କୌଣସି ବି କାରଣରୁ, ବର୍ତ୍ତମାନ କିଛି କରିହେବ ନାହିଁ। ରିଜେକ୍ଟ ହେବାର ମୁଖ୍ୟ କାରଣ ହେଉଛି ଇନକମ୍ପ୍ଲିଟ୍ ଫର୍ମ, ଫଟୋ ଉପରେ ଯିଏ ଡେଟ୍ ଦେଇନି ବା ଡେଟ୍ ଦେଇଛି, ସିଗ୍ନେଚର ଦେଇଛି, ଏଇ ସବୁ କାରଣରୁ ରିଜେକ୍ଟ ହେଇନାହିଁ। କିନ୍ତୁ ଯେଉଁମାନଙ୍କର ସିଗ୍ନେଚର ବ୍ଲର୍ ଅଛି, ଯେଉଁମାନଙ୍କର ଫଟୋ ବି ଟେଢ଼ାମେଢ଼ା ରହିଛି, ତ ସେମାନଙ୍କର ଏଇଟା ରିଜେକ୍ଟ ହେଇଛି। ଓକେ, ତେବେ ଆପଣ ଜାଣିପାରିଲେ ଯେ ଆପଣଙ୍କର ଯେଉଁ ଆଡମିଟ୍ କାର୍ଡ଼ଟା, ସେ ଏଇ ରୋଲ୍ ନମ୍ବର ଉପରେ ହିଁ ଆପଣ କ୍ଲିକ୍ କଲେ ଆଡମିଟ୍ କାର୍ଡ଼ ଆସିବ। ସେଟା ବର୍ତ୍ତମାନ ସେମାନେ ଛାଡ଼ି ନାହାନ୍ତି। ଆପଣ 5 ଦିନ କି 2 ଦିନ, 3 ଦିନ ଅପେକ୍ଷା କରନ୍ତୁ ବା ଆପଣଙ୍କର ଯେଉଁ ଡେଟ୍ରେ ଏକ୍ଜାମ୍ ରହିଛି, ସେଇ ଡେଟ୍ର ଆପଣ 7 ଦିନ ପୂର୍ବରୁ ମଧ୍ୟ ଚେକ୍ କଲେ ଆପଣଙ୍କର ସେ ଆଡମିଟ୍ କାର୍ଡ଼ଟି ଶୋ କରାଇବ। ଓକେ, ନଚେତ ଆପଣମାନଙ୍କର ବର୍ତ୍ତମାନ ଆଡମିଟ୍ କାର୍ଡ଼ ଶୋ କରାଇବ। ଯେଉଁମାନଙ୍କର 7 ଦିନ ଭିତରେ ଅଛି, ତ ଆପଣମାନେ ନିଜ ନିଜର ଆଡମିଟ୍ କାର୍ଡ଼ ପାଇଁ ଏମିତି ହିଁ ଆପ୍ଲିକେସନ ଷ୍ଟାଟସକୁ ଆସିକି ଆପଣ ରୋଲ୍ ନମ୍ବର ଉପରେ କ୍ଲିକ୍ କଲେ ହିଁ ଆପଣଙ୍କୁ ଆଡମିଟ୍ କାର୍ଡ଼ଟି ମିଳିଯିବ। ଓକେ, ତ ଇଏ ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆଜି ପାଇଁ ଏତିକି ରହୁଛି। PDF file ସବୁ ମୁଁ ଟେଲିଗ୍ରାମ ଛାଡ଼ି ଦେଉଛି। ମୋତେ ଯଦି ଡାଇରେକ୍ଟ କିଛି କ୍ୱେଶ୍ଚନ୍ ପଚାରିବାର ଅଛି, ଇନଷ୍ଟାଗ୍ରାମରେ ପଚାରିପାରିବେ। ଧନ୍ୟବାଦ।